ସ୍ମାର୍ଟ ସିଟି ରାଉରକେଲା ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତାଘାଟ। କିଛିଦିନ ପୂର୍ବେ ରାସ୍ତାର ମରାମତି ପାଇଁ କଂଗ୍ରେସ 7 ଦିନ ମଧ୍ୟରେ ପଦକ୍ଷେପ ନେବାକୁ ଦାବି କରିଥିଲା। ହେଲେ କୌଣସି ପଦକ୍ଷେପ ନିଆନଯିବାରୁ ଗତକାଲି କଂଗ୍ରେସ ଦଳ ପକ୍ଷରୁ ଏସ୍ଟିଆଇ ଛକଠାରେ ରାସ୍ତାରୋକ ବିକ୍ଷୋଭ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ କହିଛନ୍ତି ଯେ ରାସ୍ତାଘାଟର ଏପରି ଜର୍ଜରିତ ଅବସ୍ଥା ପାଇଁ ରାଉରକେଲା ମହାନଗର ନିଗମ, ରାଉରକେଲା ସ୍ମାର୍ଟ ସିଟି ମିଶନ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଜନସ୍ୱାସ୍ଥ୍ୟ ଓ ଯାନ୍ତ୍ରିକ ବିଭାଗ, ସ୍ୱେରେଜ ବୋର୍ଡ ରାଉରକେଲା ପ୍ରକଳ୍ପ କାର୍ଯ୍ୟାଳୟ ଓ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଦାୟୀ। ସେମାନଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଏଥିପ୍ରତି ଆଦୌ ସଚେତନ ନାହାନ୍ତି। ଏହି ବିକ୍ଷୋଭ ପରେ ଯଦି ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଅଧିକାରୀମାନଙ୍କ ଅଫିସରେ ବସି ମାଡ଼ ମରାଯିବ ବୋଲି ଧମକ ଦେଇଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି, ପ୍ରଶାନ୍ତ ସେଠୀ, ରୋହିତ ଜୋସେଫ ତିର୍କୀ, କୈଳାସ ଚନ୍ଦ୍ର ସାହୁ, ବାଦଲ ଶ୍ରୀଚନ୍ଦନ, କୀର୍ତ୍ତନ ଦାସ, ନିରୁପମା ବଳିୟାର ସିଂ ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ବୀରେନ ସେନାପତି, ସଭାପତି, ପୂର୍ବତନ ସଭାପତି, ରାଉରକେଲା ଜିଲ୍ଲା। ଆଜି କଂଗ୍ରେସ ଦଳ ତରଫରୁ ଏସ୍ଟିଆଇ ଛକଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆପଣ ଜାଣିଛନ୍ତି ସହରର ରାସ୍ତାଘାଟ କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସରକାରୀ ବିଭାଗ ଯେଉଁମାନେ ରାସ୍ତାଘାଟ ନିର୍ମାଣ ଏବଂ ମରାମତିର ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଅବହେଳା ପାଇଁ ଆଜି ରାଉରକେଲାବାସୀ କୌଣସି ଗୋଟିଏ ହେଲେ ରାସ୍ତାରେ ଭଲ ଭାବରେ ଯିବା ଆସିବା କରିବା ସମ୍ଭବପର ହେଉନାହିଁ। ଆମେ ବିଗତ ଦିନରେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସରକାରଙ୍କୁ, ସ୍ଥାନୀୟ ପ୍ରଶାସନ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ସେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଦାବି କରିଥିଲୁ ଏ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବା ପାଇଁ। କିନ୍ତୁ ଇତିମଧ୍ୟରେ 7 ଦିନରୁ ଅଧିକ ସମୟ ବିତିଛି, କୌଣସି ଗୋଟିଏ ହେଲେ ରାସ୍ତାର କାମ ଆରମ୍ଭ ହୋଇପାରିନାହିଁ। ତେଣୁ ଆଜି ପୁନର୍ବାର ଆମେ ରାସ୍ତାକୁ ଓହ୍ଲେଇଛୁ। ଆଜିର ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆମେ ଆଶା କରୁଛୁ ସରକାରୀ କଳ, ବିଭିନ୍ନ ବିଭାଗୀୟ ଅଧିକାରୀ ସଚେତନ ହେବେ ଏବଂ ତୁରନ୍ତ ସହରର ରାସ୍ତାଘାଟକୁ ମରାମତି ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବେ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଆହୁରି ଅଧିକ ବ୍ୟାପକ କରିବୁ।
ଜର୍ଜ ତିର୍କୀ, ପ୍ରାକ୍ତନ ବିଧାୟକ। ଦେଖନ୍ତୁ, ଗୋଟେ ସପ୍ତାହ ଆଗରୁ ଆମେ ରାସ୍ତା ଉପରେ ପ୍ରେସ୍ ବାର୍ତ୍ତା କରିଥିଲୁ। ଜାଗାରେ ଓପେନ୍ ଆମେ କହୁଥିଲୁ ସରକାରକୁ, ଆମ ରୋଡ଼ର ଯେଉଁ ବିପର୍ଯ୍ୟୟ ଅବସ୍ଥାରେ ଅଛି। 3 ବର୍ଷ ହେଲା ରାଉରକେଲାବାସୀମାନେ ପୁରା ସେ ହାଇୱେ ହଉ କି ଆପଣଙ୍କର ଆର୍ଏନ୍ବିର ହଉ, ସ୍ମାର୍ଟ ସିଟି ରୋଡ଼ ହଉ ବା ମ୍ୟୁନିସିପାଲିଟି ରୋଡ଼ ହଉ, ପୁରା ଟୋଟାଲି ମାନେ ବିପର୍ଯ୍ୟସ୍ତ ରୋଡ଼ରେ ଲୋକମାନେ ଯେଉଁ ଭଳି ଭାବରେ ଚାଲୁଛନ୍ତି, ନିତିଦିନ ଆକ୍ସିଡେଣ୍ଟ ହେଉଛି, ତା ଲାଗି ଦାୟୀ। ଏଇଟା ଆମେ କ୍ୱେଶ୍ଚନ୍ କରୁଛୁ। ସେଇଦିନ ଇମିଡ଼ିଏଟଲି ରାସ୍ତା କାମ ଯେହେତୁ କୋଟି କୋଟି ଟଙ୍କା ପଡ଼ିକି ଅଛି, ଇମିଡ଼ିଏଟଲି ଷ୍ଟାର୍ଟ କରନ୍ତୁ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ସୁଧୁରିଲେନି, କୌଣସି ଜାଗାରେ ବିଲକୁଲ କୌଣସି କାମ ଷ୍ଟାର୍ଟ ହେଇନି। ଆଜି ଯେହେତୁ ଲାଷ୍ଟ ଆମର ଧାରଣା ପ୍ରଦର୍ଶନ ୟା ଲାଗି, ୟା ପରେ ସେଇଦିନ ଯେଉଁ ଡିକ୍ଲାର ଆମେ କରିଥିଲୁ, ୟା ପରେ ପ୍ରଚଣ୍ଡ ଭାବରେ ମାଡ଼ ହେବ, ପୁରା ଅଫିସ୍ ପଶିକି ମାଡ଼ ହେବ। ଏବଂ ମାଡ଼ ନଦେଲେ ବିଲକୁଲ ସୁଧୁରିବେନି ଏମାନେ। ତା ଲାଗି ପୁରା ଅଫିସ୍ ପଶି ପଶିକି ପ୍ରଚଣ୍ଡ ଭାବରେ ମାଡ଼ ହେବ ଏବଂ ଚମଡ଼ା ମୋଟା ହେଇଯାଇଛି, ନହେଲେ ସୁଧୁରିବେ ନାହିଁ। ଏଇଟା ଆମେ ଲାଷ୍ଟ ଆଜି ଆମେ କହି ଯାଉଛୁ। ଆଉ ଯଦି ମାଡ଼ ଖାଇବାର ନାହିଁ, ତାହେଲେ ଇମିଡ଼ିଏଟ୍ ରାସ୍ତା କାମଟା ଷ୍ଟାର୍ଟ କରନ୍ତୁ, ଅନ୍ୟଥା ଗତି ନାହିଁ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।